ପେଟର ଭୋକ ଆଗରେ ତୁଚ୍ଛ ହୋଇଗଲା ଶିଶୁର କାନ୍ଦ। ନିଜ ସନ୍ତାନର ଲାଳନ ପାଳନ ପାଇଁ ଅକ୍ଷମ ହୋଇ ଅନ୍ୟ ହାତକୁ ଶିଶୁକନ୍ୟାକୁ ଟେକିଦେବାକୁ ପଛାଉନାହାନ୍ତି ବାପା ମା। ଅର୍ଥ ଅଭାବରୁ ଶିଶୁକନ୍ୟାକୁ ଲାଳନ ପାଳନ କରିବାକୁ ଅକ୍ଷମ ଜଣେ ମହିଳା ଜଗତସିଂହପୁର ଗୋରଖନାଥ ପୀଠରେ ଛାଡ଼ି ଚାଲି ଯାଇଥିଲେ। ମହିଳାଙ୍କ ସନ୍ଧାନ ମିଳିବା ପରେ ଶିଶୁକନ୍ୟାକୁ ତାଙ୍କୁ ହସ୍ତାନ୍ତର କରାଯାଇଛି। ଏବେ ମାଲକାନଗିରି ଓ ଜଗତସିଂହପୁରରେ ସେହିଭଳି ଆଉ ଦୁଇଟି ଘଟଣା ମଧ୍ୟ ସାମ୍ନାକୁ ଆସିଛି।
ଛଅଟି ସନ୍ତାନ ପରେ ସପ୍ତମ ସନ୍ତାନ ଭାବେ ଏକ ଶିଶୁକନ୍ୟାକୁ ଜନ୍ମ ଦେଲେ ଜଣେ ମହିଳା। ହେଲେ ସପ୍ତମ ଶିଶୁକନ୍ୟାର ଜନ୍ମ ପରେ ଅସୁସ୍ଥ ହୋଇ ମୁଦୁଲିପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଣ ହରାଇଲେ। ଏହାପରେ ଝିଅକୁ ଚଳାଇବାକୁ ଅକ୍ଷମ ବାପା ଜୟପୁର ସହରରେ ବିକ୍ରି କରିବାକୁ ଯାଉଥିଲେ। ହେଲେ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ ସମିତି। ଏ ହେଉଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଯୁବକ ମାଙ୍ଗତୁ ଚାଲାଣଙ୍କର କାହାଣୀ। ଛଅଟି ସନ୍ତାନର ଜନକ ମାଙ୍ଗତୁ ଚାଲାଣଙ୍କର ପତ୍ନୀ ଶିଶୁକନ୍ୟାକୁ ଜନ୍ମ ଦେବା ପରେ ଆରପାରିକୁ ଚାଲିଗଲେ। ବୃଦ୍ଧ ବାପା ମାଙ୍କ ସହ ଛଅଟି ସନ୍ତାନର ବୋଝ ସମ୍ଭାଳୁଥିବା ବଣ୍ଡା ଯୁବକ ମାଙ୍ଗତୁ ଚାଲାଣଙ୍କ ପରିବାର ଦିନକୁ ଦୁଇ ମୁଠା ଭଲ ଭାବେ ଖାଇବାକୁ ପାଉନଥିଲେ। ଏଭଳି ସ୍ଥିତିରେ ସେ ଶିଶୁକନ୍ୟାକୁ ବିକ୍ରି କରିଦେବାକୁ ଯାଉଥିବା ବେଳେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଉଦ୍ଧାର କରି ତାର ଦାୟିତ୍ୱ ନେଇଛି।
ସେଠାରେ ଛୁଆକୁ କେମିତି କରି ବସାଇବା ନାଇଁ, ଛାଡ଼ିଦେବା କୋଉଠି ହେଲେ ବୋଲି କହି ଆମ ଭାଇ ଡାକି ନେଲା କୋରାପୁଟ। କୋରାପୁଟ ଡାକି ନେଲା, ମ୍ୟାଡ଼ାମ୍ ମନ ଆସିକି ଖଟା ଜଙ୍କସନ୍ରେ ଡାକି ନେଇଗଲା। ସେ ନାଇଁ ଖାଦି ପିଦି ତ ଅସୁବିଧା, କିସ୍ କରିବି ମୁଁ ଆର୍? ମୁଁ କୁଟି ପାରିବି ନାଇଁ କି ଆର୍ କିଛି କାମ କରିପାରିବି ନାଇଁ ଏବେ।
ଆଜି ତାକୁ ଆମ ପାଖରେ ପ୍ରଡକ୍ସନ୍ କରିଛନ୍ତି, CWC ପାଖରେ ପ୍ରଡକ୍ସନ୍ କରିଛନ୍ତି। ଆଉ ପ୍ରଡକ୍ସନ୍ କଲା ପରେ ଯେହେତୁ ତାର ସେ ପିଲାର ବାପାଙ୍କୁ ଆମେ ବି କଥା ହେଲୁ, ସେ ଯେହେତୁ ସେ ପିଲାକୁ ରଖିବା ପାଇଁ ରାଜି ନାହିଁ, ଯେହେତୁ ତାର ମା ନାହିଁ, ଏତେ ଛୋଟ ପିଲାଟିର କେୟାର ସେ ନେଇପାରିବନି, ସେଥିପାଇଁ ସେ ପିଲାଟିକୁ ଆମର ସ୍ପେଶିଆଲାଇଜ୍ ଆଡପ୍ସନ୍ ଏଜେନ୍ସିକୁ ଆମେ ହସ୍ତାନ୍ତର କରିଛୁ।
ସେପଟେ ଜଗତସିଂହପୁର ଗୋରଖନାଥ ପୀଠରେ ଉଦ୍ଧାର ଶିଶୁକନ୍ୟାକୁ ତାର ମାଙ୍କର ଜିମା ଦିଆଯାଇଛି। କିନ୍ତୁ ସେହିଭଳି ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ କେହି ଜଣେ ମହିଳା 2 ଦିନର ନବଜାତ ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଥିବାର ଅଭିଯୋଗ ହୋଇଛି। ଶିଶୁକନ୍ୟାକୁ ଦେଇଥିବା ମହିଳାଙ୍କର ପରିଚୟ ଜଣାପଡ଼ିନଥିଲେ ମଧ୍ୟ ପୂର୍ବରୁ ତାଙ୍କର 3ଟି ଝିଅ ଥିବାବେଳେ ଏବେ ଚତୁର୍ଥ ଝିଅ ହେବାରୁ ସେ ଅନ୍ୟକୁ ଟେକି ଦେଇଥିବାର କୁହାଯାଉଛି। ଶିଶୁକନ୍ୟାକୁ ଗ୍ରହଣ କରିଥିବା ମହିଳାଙ୍କ ପୂର୍ବରୁ କୌଣସି ସନ୍ତାନ ନଥିଲା। ତେବେ ସେ ଏଥିପାଇଁ କୌଣସି ଟଙ୍କା ଦେଇନଥିବାର କହିଛନ୍ତି।
ମେଡ଼ିକାଲ ଯାଇଥିଲି, ସେ କାନ୍ଦିଲା, କହିଲା ମୋର ଚାରିଟା, ଭଗବାନ ମୋତେ ଚାରିଟା ଝିଅ ଦେଲେ। ମୁଁ କହିଲି କାନ୍ଦୁଛ କାହିଁ, ମୋର ଛୁଆ ପିଲା ନାହିଁ, ମୋତେ ଗୋଟେ ଦେଉନ। ନା ତମେ ନେବ? ମୁଁ କହିଲି ହଁ। ସେଠୁ ନା ହଉ ନେବ ଆଉ। ସେ ସେଠୁ ଦେଲେ, ଖୁସିରେ ଦେଲେ। ମୁଁ ପଇସା ପତ୍ର କିଛି ବି ଦେଇନାହିଁ ନା ସିଏ ବି ମାଗିନାହାନ୍ତି।
ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ସମିତି ପଳାଶୋଳ ଗାଁକୁ ଯାଇ ଶିଶୁକୁ ଉଦ୍ଧାର କରିବା ସହିତ ତଦନ୍ତ ଚଳାଇଛି।
ସେମିତି କିଛି ଜଣାପଡ଼ୁନି। ଯାହା ଜଣାପଡ଼ୁଛି ସେ ସ୍ତ୍ରୀ ଲୋକ ଯାହା କହୁଛନ୍ତି ସେମିତି କିଛି ନାହିଁ। ତାଙ୍କର ଚାରିଟି ଝିଅ ହେଇଥିବାରୁ ସେ ଗୋଟେ ଝିଅ ଆଙ୍କୁ ଦେଇ ଦେଇଛନ୍ତି। ଆଉ କଥାବାର୍ତ୍ତା ହେଲା ପରେ ନିଶ୍ଚିନ୍ତ ଭାବରେ ଯେହେତୁ ପିଲା ତାଙ୍କ ହାତରେ ଅଛି, ଆମେ ତାକୁ ନେଇକରି ଆମେ ସାରେ ରଖିବୁ ବର୍ତ୍ତମାନ।
ଦାରିଦ୍ର୍ୟ ହେଉ ବା ଅନ୍ୟ କାରଣ, ବାପା ମା ନିଜର ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକିଦେବା ଯେତିକି ଦୁଃଖଦାୟକ, ତାଠାରୁ ଅଧିକ ଚିନ୍ତାଜନକ। ମାଲକାନଗିରିରୁ ରଞ୍ଜିତ ସାହା ଓ ଜଗତସିଂହପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।